କ'ଣ ମିଶ୍ର ବାବୁ, ଆଜି କାମରେ ଲାଗିଗଲଣି ନା କ'ଣ?
ବିରିୟାନୀଟା ସବୁ ଜିନିଷ ରେଡ଼ି କରିଦେଇକିରି।
ପୁଣି ବିରିୟାନୀ ସାଙ୍ଗରେ ଆଉ କ'ଣ କରିବ?
ବିରିୟାନୀ ସହିତ ଟିକେ ଚିକେନ୍ ଆଇଟମ୍ ବନେଇବା। ଆଜି ଭାରି ମନେ ପଡ଼ିଯାଇଛି ମୋର ପୁରୁଣା କଥା।
କ'ଣଟା ବା?
ମାନେ କଲେଜ ଲାଇଫରେ, ମାନେ ହଷ୍ଟେଲ ରହିଲା ବେଳକୁ ଯେଉଁ ଚିକେନଟା ବନଉଥିଲୁ ନା, ଆଜି ମୁଁ ସେଇ ଚିକେନ୍ ବନେଇବି। ସତରେ ମୁଁ କେମିତି ଭୁଲି ଯାଇଛି, ଏତେ ଦିନ ହେଲାଣି ମୁଁ ଚିକେନ୍ ବନଉଛି, ସେଇ ଚିକେନଟାକୁ ଟୋଟାଲି ମୋ ମାଇଣ୍ଡରୁ ବାହାରି ଯାଇଛି।
କୋଉ ଚିକେନ ରେସିପିଟା କଥା କହୁଛ?
ଆଜି ଗୋଟେ ଛେଚା ମସଲାର ଚିକେନ୍ ବନେଇବି।
ସେଇଟା ବହୁତ ଜଣ ଡିମାଣ୍ଡ ବି କରିଥିଲେ ମଝିରେ। ମୁଁ ଭାବୁଥିଲି କ'ଣ ଛେଚା ମସଲାର ଗୋଟେ ଚିକେନ।
ଛେଚା ମସଲାର ଆଜି ମୁଣ୍ଡକୁ ଆସିଲା ହଠାତ୍, ବସିକି ମାନେ କଲେଜ କଥା ଭାବୁଥିଲି, ମୁଣ୍ଡକୁ ଆସିଲା ଚିକେନରେ ଛେଚା ମସଲା। କାହିଁକିନା ସେତେବେଳକୁ ଗ୍ରାଇଣ୍ଡର ଫ୍ରାଇଣ୍ଡର ନଥିଲା, ଗୋଟିଏ ଷ୍ଟୋଭ୍ ରଖିଥିଲୁ ହେଲା, ଆଉ ଗୋଟେ କଡ଼େଇ ରଖିଥିଲୁ। ଯେତେବେଳେ ମଟନ୍ ଚିକେନ୍ ଯାହା ବି ଇଚ୍ଛା ହୁଏ ନା, ବନେଇକି ଖାଉ ଆମେ। ତ ଯେହେତୁ ଗ୍ରାଇଣ୍ଡର ନଥିଲା, ତ ଯୋଉ ସେଇଠି କ'ଣ କରିବୁ ନା, ତଳ ଧୋଇ ଦିଆଯିବ ପକାଟାକୁ ହେଲା, ସେଇଥିରେ ରସୁଣକୁ ବାଡ଼େଇ ଦିଆଯିବ, ଅଦାକୁ ବାଡ଼େଇ ଦିଆଯିବ ଆଉ ରୋଷେଇ କରାଯିବ। କିନ୍ତୁ ଆପଣ ବିଶ୍ୱାସ କରିବେନି, ପଥର ବି ନଥିଲା, କହିଲି ପା, ତଳ ଏମିତି ତଳ ତାକୁ ପାଣି ପକେଇକି ସଫା କରିଦିଆଯିବ, ସେଇଥିରେ ତଳେ ବାଡ଼ା ହବ।
ମାନେ ପଥରରେ ଛେଚିକିରି କାମ। ହଷ୍ଟେଲ ଲାଇଫ ପିଲା ଆଜି ରିଲେଟ୍ କରୁଥିଲେ।
ଆଉ ତାର ଟେଷ୍ଟ ନା ଗଜବ ଟେଷ୍ଟ ଥିଲା ପୁରା। ଟିକେ ତେଲ ଟିକେ ଅଧିକା ଲାଗିବ ଛେଚା ମସଲା ବୋଲିକିରି, ଆଉ ମଜା ଆସିଯିବ ଆପଣଙ୍କୁ। ଅଦା ରସୁଣ ଛେଚିବା, ଗୁଣ୍ଡ ମସଲା ଯାହା ଦେବା କଥା ଦେବା, ଆଉ ଗୋଟେ ଚିକେନ୍ ବନେଇବା ଯେଉଁଟାକି ଆପଣଙ୍କୁ ଆପଣଙ୍କର ହଷ୍ଟେଲ ଦିନକୁ ଫେରେଇ ନେବ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଆଜି ଗୋଟେ ଡିଫରେଣ୍ଟ ଟାଇପ୍ର ଚିକେନ୍ ବନେଇବା। ଯେଉଁମାନେ ଆଳୁ ପକାଇବା ପାଇଁ ଚାହିଁବେ ପକାଇବେ, ମୁଁ ଆଳୁ ପକାଇବିନି। 1 କିଲୋ ଚିକେନ୍ର ମାନେ କ୍ୱାଣ୍ଟିଟି, ସେଇ ହିସାବରେ କେତେ ରସୁଣ ନେବେ, କେତେ ଅଦା ନେବେ, ସବୁ ଜିନିଷ କହିବି। ଆଉ କିଛି ଟିପ୍ସ ଟ୍ରିକ୍ସ ନାହିଁ, ଆରାମସେ ବନେଇବା ଆଉ ଦେଖିବେ ଗୋଟେ ସୁପର ଟେଷ୍ଟି ଚିକେନ୍ ଆଜି ବନିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଚିକେନ୍ ନିଆ ହେଇଛି, ଧନିଆ ପତ୍ର ରଖିଛି, ଲାଷ୍ଟକୁ ଧନିଆ ପତ୍ର କିଛି ଦେବା। ଟମାଟୋ ଟିକେ ଅଧିକା ଦିଆଯିବ। ଦେଖନ୍ତୁ, ମୁଁ 1 କିଲୋ ଚିକେନ୍ ପାଇଁ ତିନିଟା ଟମାଟୋ ରଖିଛି ଏଠି ହେଲା। ଆଉ ଅଦାକୁ ସବୁ ବିନି ତାଙ୍କର ଚୋପା ଛଡ଼େଇକି ରଖିଦେଇଥିଲେ ବୋଲିକି ମୁଁ ଡାଇରେକ୍ଟ ୟୁଜ୍ କରୁଛି ୟାକୁ, ନହେଲେ ମୁଁ କ'ଣ କରିଥାନ୍ତି ନା, ଚୋପା ବାଲା ଅଦା ୟୁଜ୍ କରିଥାନ୍ତି। ଓକେ।
ଚୋପା ଛଡ଼େଇ ରଖିଦିଏ ଫ୍ରିଜରେ, ବେଶୀ ଦିନ ରହିବ ବୋଲି।
ତ ଚୋପା ବାଲା ଅଦା ଆପଣ ନେଇପାରିବେ। ଆଉ ତା ସହିତ ରସୁଣ ମୁଁ ନେଇଛି ଏଥିରେ ଛୋଟ ଛୋଟ ରସୁଣ, ମାନେ ଏଇ ସାଇଜ୍ର ରସୁଣ ତିନିଟା ନେଇଛି। ଯଦି ବଡ଼ ରସୁଣ ହେଇଥିବ, ଦୁଇଟା ରସୁଣ ହେଲେ ହେଇଯିବ। ପିଆଜ ଦୁଇଟା ବଡ଼ ବଡ଼ ପିଆଜ, କଞ୍ଚା ଲଙ୍କା।
ଆଉ ତୁମେ କ'ଣ ମୋର ସେଇ ଯୋଉ ଘୋରଣାରେ ଛେଚିବ?
ଏଇଥିରେ ମୁଁ ବାଡ଼େଇବି ତାକୁ।
ତାକୁ ଆଇଁଷ ଫାଇଁଷ କରିଦବନି?
ଆଇଁଷ ମୁଁ ସେଥିପାଇଁ ପା ସାଇଡ୍ କରି ରଖିଛି ତାକୁ। ତ କାଇଁ ମୁଁ ଆଇଁଷ କରିବି? ମୁଁ ଏବେ ବାଡ଼େଇ ଦେଇକି ତାକୁ ରଖିନେବି। ପିଆଜ ଦୁଇଟା କାଟି ପକେଇବା। ଚାଲନ୍ତୁ ବନେଇବା, ତାକୁ ରେଡ଼ି କରିଦିଏ ମୁଁ।
ପିଆଜଟା କ'ଣ ନର୍ମାଲ ସ୍ଲାଇସ୍ କରିଦବ?
ନର୍ମାଲ ସ୍ଲାଇସ୍ ହବ ପିଆଜ।
ଟିକେ ଛେଚା ଛେଚି ହେଇଗଲା।
ଏଇଟା ତ ଟିକେ ବେଟର ହଉଛି ତମେ ଯୋଉ ରଖିଛ ହେଲା। ଆମେ ବିଚରା ତଳେ ଗ୍ଲାସ ଗୋଟେ ଥିବ ହେଲା, ସେଇ ଗ୍ଲାସ ତଳେ ରଖିକିରି ବାଡ଼େଇ ଦବୁ। ଏଟା ଆଗ ଅଦାଟାକୁ ବାଡ଼େଇ ଦଉଛି ହେଲା। ଏ ଛେଚା ମସଲାର ଟେଷ୍ଟ ତମେ ଦେଖିବ ବି।
ଟେଷ୍ଟ ଅଲଗା ସତରେ।
ପୁରା ପୁରି ଅଲଗା ଟେଷ୍ଟ ଯଦି ଦେଖିବ।
ଆଜି ପୁରା ଭୋଜି ଷ୍ଟାଇଲ ବନୁଛି ତାହେଲେ। ପିଆଜ କେତେ? ଦିଟା ପିଆଜ କାଟିଦେଲ।
ପିଆଜ ଦୁଇଟା ହେଲା।
ଆଉ ଅଦା ଆଉ ରସୁଣ ଛେଚା, କଞ୍ଚା ଲଙ୍କା ବି ଛେଚିବ କି?
କଞ୍ଚା ଲଙ୍କା ବି ଛେଚା ହବ ଏଥିରେ।
ଓହୋ, ଆଜି ପୁରା ଅଲଗା ଫ୍ଲେଭର ଆସିବ।
ହଁ।
ଇଏ କ'ଣ?
ଲଙ୍କା ଛିଟକି ଗଲେ ପୁରା ଜେଜେ ମନେ ପଡ଼ିଯିବ, ତମ ଜେଜେ ମନେ ପଡ଼ିଯିବ।
ମଜା ବାହାରିଯିବ। ମୋ ଜେଜେଙ୍କୁ କାହିଁ ଟାଣୁଛ ମୋ ଏଥିରେ? ହେଇଗଲା ତମ ଛେଚା ଛେଚି ସବୁ ରେଡି?
ରେଡି, ବନେଇବା ଷ୍ଟାର୍ଟ କରିବା। ଟିକେ ମ୍ୟାରିନେଟ୍ କରିଦେବା।
ଇଏ ୱିକେଣ୍ଡ ହେଲା ମାନେ ବାବୁଙ୍କର ଏଇ ସବୁ ପାଲା ଆରମ୍ଭ ହୁଏ, ମାନେ କ'ଣ ବନିବ ଆଜି ସବୁ।
ଆରେ ଶୁଣ, ଯଦି ଲାଇଫରେ କିଛି ଚାର୍ମ ନଥିବ, ସେ ଲାଇଫର କି ମିନିଂ କହିଲ? ମାସ ମାନେ ୱିକ୍ ସାରା ଖଟୁଛେ ହେଲା, ଆଉ ଏଇ ୱିକେଣ୍ଡଟା ହେଲା ଟିକେ ଯଦି ମଜାମସ୍ତି ନହେଲା, ଯେମିତି ଏବେ ମଝିରେ ପଳେଇଲା ହାଇଦ୍ରାବାଦ, ଟିକେ ବୁଲିକି ଆସିଲେ, ସେସବୁ ଜିନିଷ ଲାଇଫରେ ଦରକାର ହେଲା।
ଇଏ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ବାସ୍ ପଡ଼ିକିରି ମ୍ୟାରିନେଟ୍ କରିଦେବ ତାକୁ।
ରାଇଟ୍, ଆଉ କିଛି ପଡ଼ିବନି ଏଥିରେ। ଟିକେ ସୋରିଷ ତେଲ ପକେଇଦେବି ତ ମ୍ୟାରିନେଟ୍ କରିଦେବି।
ଏଇଟା ଦେଖିକି ସ୍ୱାଦ ଅନୁସାରେ ଯିଏ ଯେତିକି ୟୁଜ୍ କରିବା କଥା ହଁ, କରିକି ତାକୁ ମ୍ୟାରିନେସନ୍ ପାଇଁ ଛାଡ଼ିଦେବା।
ଲୁଣ ଦେବା କଥା ଦେଇଦେବେ।
ଏଇଟା ଥରକରେ ସବୁ ପଡ଼ିଯିବ।
ଏଥିରେ ବିଲକୁଲ ବି ମାନେ ଦହି ଫହି କଥା ଚିନ୍ତା ବି କରିବେନି ହେଲା। ଏଟା ପୁରା ଦେଶୀ।
ତା taste ଅଲଗା
ହଁ, ସିଏ ଅଲଗା ହେଇଯିବ। ଇଏ ପୁରା ଦେଶୀ, ମାନେ ଯୋଉଟା ଆମେ ବନଉଥିଲୁ, ମୁଁ ଡିଟୋ ସେଇଆ ହିଁ ବନେଇବି ଆଜି। ମୁଁ ଏଥିରେ
ସୋରିଷ ତେଲଟା ପକେଇଲେ ହୁଏ କ'ଣ ପ୍ରକୃତରେ?
ସୋରିଷ ତେଲଟା ପକେଇଲେ ଫାଷ୍ଟ ତ ମୋତେ ଲାଗେ କି ଚିକେନର ଟିକେ ସ୍ମେଲ୍ ଯେଉଁଟା ପଳେଇବ, ହେଲା।
ତୁମେ ତ ଭିନେଗାର ଦେଇ ଯୋଉ ଧୋଇ ଦିଅ, ସେ ବିଲକୁଲ ସ୍ମେଲ୍ ତ ପଳେଇ ଯାଏ।
ସେଥିରେ ବି ପଳାଏ। ଆଉ ଏଥିରେ ପୁରାପୁରି ବଢିଆ ମ୍ୟାରିନେସନ ହବ ତେଲଟା ସହିତ। ହେଲା।
ପୁରା ଜରିବ ଭଲ।
ହଁ, ଭଲ କରି ଦେଖ, ଲଙ୍କା, ଲୁଣ।
ଆକୁ ଏକାଥରେ ସବୁ ମସଲା ପକେଇବ ନା କେମିତି?
ନା, କଷା ହବ, ହବନି ଏଥିରେ, କାହିଁକି ନା ଏଇଟା ଛେଚା ମସଲାରେ ହବ, ତେଲ ଅଧିକା ଦିଆଯିବ। ଦେଖନ୍ତୁ, ମୁଁ ଏଠି 100 ଗ୍ରାମ ଉପରେ ଟିକେ ତେଲ ନେଇଛି।
ମାନେ କେଜିରେ 100 ଗ୍ରାମ ତେଲ ଲାଗିଯିବ।
ହଁ, କିନ୍ତୁ ପିଆଜର ମାନେ ଜିରା ଟିକେ ପକେଇଦେଲି ଆଉ ତେଜପତ୍ର ଦବାନି, ଗୋଟା ମସଲାର ସ୍ମେଲ୍ ଆସିବାର ହିଁ ନାହିଁ ଆମର ଏଥିରେ। ପିଆଜ ପକେଇଦେବା। ଦେଖନ୍ତୁ, ତେଲ ଟିକେ ଅଧିକା ରହିବ। ଏବେ 1 କିଲୋ ଚିକେନ ପାଇଁ ଠିକ୍ ହବ ଏଇଟା।
ପିଆଜଟା ପୁରା ଗୋଲ୍ଡେନ କରିକି ଏବେ ଫ୍ରାଏ କରିଦେବା।
ପୁରା ଗୋଲ୍ଡେନ୍ କରିକିରି ତାକୁ ଭାଜି ଦିଆଯିବ। ପିଆଜଟା ଦେଖନ୍ତୁ, ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ମୁଁ ହଳଦୀ ହାଫ୍ ଚାମଚ ଦେଇଦେବି ଆଉ ଯେଉଁ ଛେଚା ହେଇଥିଲା ମସଲା, ତାକୁ ପକେଇଦେବା।
ଲୁଣ, ଲଙ୍କାଗୁଣ୍ଡ ସେଟା ଏକାଥରେ ଚିକେନରେ ଦେଇଦେଇଛୁ ନାଇଁ କି?
ଦିଆହେଇଛି, ଯଦି ଦରକାର ପଡ଼ିବ ଦିଆଯିବ। ଏବେ ଆକୁ ଭଲକିରି କଷିବା। ଆଉ ବେଶୀ ସମୟ ଲାଗିବନି କଷିବା ପାଇଁ।
କାରଣ ପିଆଜ ତ ମେନଲି ହେଇଯାଇଛି ନା।
ହେଇଯାଇଛି। ଇଏ ଟିକେ କଷି ଆସିଲା ପରେ ଟମାଟୋ ଦେଇଦେବା। ହଁ, ଟମାଟୋ ଟିକେ ଅଧିକା ପଡ଼ିବ କହିଥିଲି, ତିନିଟା ଟମାଟୋ ଦେବା ଏଥିରେ। ବାସ୍ନା ଦେଖୁଛ ତ?
ୟା ବାସ୍ନା ପୁରା ଅଲଗା। ମୁଁ ଯୋଉ କୋବି ତରକାରୀ କରେ ଛେଚା ମସଲାରେ, କେତେ ଟେଷ୍ଟ ଲାଗେ କୁହନି ସେ।
ରାଇଟ୍।
ମତେ ଲାଗେ ଛେଚା ମସଲା, ବଟା ମସଲା ଠାରୁ ଛେଚା ମସଲାରେ ତରକାରୀ।
ସବୁ ଜିନିଷର ଟେଷ୍ଟ ଅଲଗା ବା। ଯେମିତିକି ମୁଁ ଆଳୁ ଚପ୍ ବନେଇଲା ବେଳକୁ କ'ଣ କରେ, ସବୁବେଳେ ବଟା ମସଲା ନାହିଁ, ସବୁବେଳେ ଛେଚା ମସଲାକୁ ଟ୍ରାଏ କରେ ମୁଁ।
ସବୁ ମସଲା ଟେଷ୍ଟ ଅଲଗା ଅଲଗା।
ଟିକେ ମୋତେ ଦରକାର ଧଣିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ।
ହଁ, ମୁଁ ଦେଇଦେଉଛି।
ଏବେ ଏଇଟା ଟିକେ ଭଲକିରି ଫ୍ରାଏ ହେଇଗଲା। ଆମେ ଏବେ ଟମାଟୋ ଦେଇଦେବା ଏଥିରେ।
ମାନେ ତିନିଟା ମିଡ଼ିୟମ୍ ସାଇଜ୍।
ଟମାଟୋ ତିନିଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋ ଟିକେ ଭଲକିରି ଫ୍ରାଏ ହେଇଯିବ, ମିଶିବା ଦରକାର ନାହିଁ। ତାପରେ ସେ ଟମାଟୋ ଯେତେବେଳେ ଆମେ ଚିକେନ୍ ପକାଇବା, ତା ସହିତ ସେ ମିଶିବ। ଇଏ ବେଶୀ ନାହିଁ, 2ରୁ 3 ମିନିଟ୍ ତାକୁ କଷିକିରି ଆମର ମସଲା ଗୁଣ୍ଡ ଯାହା ଦେବା କଥା ଦେଇଦେବା। ତାପରେ ଚିକେନ୍ ଆମେ ଆଡ଼୍ କରିନେବା। ଦେଖନ୍ତୁ, ଟମାଟୋଟା ଟିକେ ଫ୍ରାଏ ହେଇ ଆସିଲା। ଏଠି ଆମେ କ'ଣ କରିବା ନା 2 ଚାମଚ ଧନିଆ ଗୁଣ୍ଡ, ଛୋଟ ଚାମଚ ଅଛି, 2.5 ଚାମଚ କରିଛି। ଆଉ ଏଥିରେ 1 ଚାମଚ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏଥିରେ 2 ଚାମଚ। ଯେହେତୁ ଏଟା ରାଗ ଲଙ୍କା ନୁହଁ, କଲର୍ ଲଙ୍କା, ମୁଁ 2 ଚାମଚ ପକାଇ ଦେଉଛି। ଭଲସେ ଟିକେ ଗୋଳେଇ ଦେବା। ଆଉ ଏଥିରେ ଆମେ ଏବେ ଚିକେନ୍ ଆଡ଼୍ କରିନେବା। ଲୁଣ ଅଲରେଡ଼ି ମୁଁ ଦେଇସାରିଛି ଆମର ଚିକେନରେ। ଏଥିରେ କେବଳ ମସଲାକୁ ଚାହିଁକିରି ଟିକେ ଲୁଣ ଦେବା। ଗୋଳେଇ ଦେଇକିରି ସାଙ୍ଗେ ସାଙ୍ଗେ ଆମେ ଏଥିରେ ଚିକେନ୍ ଆଡ଼୍ କରିଦେବା। ତାକୁ ଆମେ ଏବେ ଘୋଡ଼େଇ ଦେବା। ପାଣି ବାହାରି ଆସିବ। ଏଥିରେ ଆମେ 2.5 ଚାମଚ ଚିକେନ୍ ଗୁଣ୍ଡ ମସଲା ଦେଇଦେବା। ତାକୁ ଗୋଳେଇକିରି ପୁଣି ଘୋଡ଼େଇ ଦେବା। ତେଲ ପୁରା ଛାଡ଼ିଗଲାଣି। ପୁରା ଏବେ ଲୋ ଫ୍ଲେମ୍ କରିକିରି ୟାକୁ କୁକ୍ କରିବା। ପୁରା ତେଲ ଛାଡ଼ିଗଲାଣି। ଲାଷ୍ଟକୁ ଟିକେ ଗରମ ମସଲା ଗୁଣ୍ଡ ଦେବା ଆଉ ଆକୁ ଓହ୍ଲେଇ ଦେବା ଧନିଆ ପତ୍ର ଦେଇକିରି।
ଯେବେ ବି ବାବୁ ଚିକେନ୍ ଧରିକି ଆସନ୍ତି ନା, ବିଶ୍ୱାସ କରିବେନି, ଗୋଟିଏ ନୁହେଁ, ନିହାତି 2ଟା ଆଇଟମ୍ ତାଙ୍କ ମୁଣ୍ଡରେ ପଶିବ। ଆଜି ଚିକେନ୍ ବିରିୟାନୀ ବନୁଥିଲା, ତା ଦେହରେ ପୁଣି କଷା ଚିକେନ୍ ବନେଇବାର ବି ପ୍ଲାନ୍। ତ।
ତ ସେ ରେସିପି ତ ଚାଲିଛି ଇନ୍ ପ୍ରୋସେସ୍, କିନ୍ତୁ ବିରିୟାନୀ ରେସିପିଟା ଆପଣଙ୍କ ପାଇଁ ପୁରା ଆଡ଼୍ ହେଇନି, କାହିଁକିନା ବିରିୟାନୀ ରେସିପି ବହୁତ ଥର ଆପଣମାନଙ୍କ ପାଇଁ, ସ୍ପେଶାଲି ଚିକେନ୍ ଦମ୍ ବିରିୟାନୀ କେମିତି ବନେଇବେ ହାଇଦ୍ରାବାଦ ଷ୍ଟାଇଲ୍, ଅଲରେଡ଼ି ଆଡ଼୍ ହେଇଛି। ଆଉ ଯେଉଁମାନେ ଚେକ୍ କରିନଥିବେ, ତାଙ୍କ ପାଇଁ ମୁଁ ଲିଙ୍କ୍ ଦେଇଦେବି। ହଁ, ଏ ବିରିୟାନୀ ପଟ୍ର ଲିଙ୍କ୍, ଚିକେନ୍ କେଉଁ କଡ଼େଇରେ, ଯେଉଁ କଡ଼େଇରେ ବନା ହେଉଛି ତା'ର ଲିଙ୍କ୍, ସେ ସବୁ କିଛି ପ୍ରଡ଼କ୍ଟ ଟ୍ୟାଗ୍ କରିଦେବି, ତ ଆପଣମାନେ ଚେକ୍ କରିପାରିବେ। ଆଉ ରେସିପି କେମିତି ବନେଇବେ ଚିକେନ୍ ବିରିୟାନୀର, ତା ବି ଆଡ଼୍ କରିଦେବି, ତ ଆପଣ ସେଥିରୁ ଚେକ୍ ଆଉଟ୍ କରିପାରିବେ। ଏବେ ଚିକେନ୍ ବିରିୟାନୀ ଇନ୍ ପ୍ରୋସେସ୍, ଆଉ ସେପଟରେ ଚାଲିଛି ଆମର ଚିକେନ୍ର କଷା। ଆଉ ଏ ସ୍ପେଶାଲ୍ ପ୍ରିପାରେସନ୍ଟା ୱିକେଣ୍ଡରେ କାହିଁ ଚାଲିଥିଲା, ତାର ରିଜନ୍ ବି ଆପଣଙ୍କୁ ବତେଇବି। ଆମେ ଯେଉଁ ହାଇଦ୍ରାବାଦ ପଳେଇ ଯାଇଥିଲୁ, ଛାଡ଼ଖାଇଟା ଆମ ଗ୍ରୁପ୍ ସହିତ ଆମର ସେଲିବ୍ରେସନ୍ ହେଇନଥିଲା, ତ ତାର ଜିମ୍ମା ବାବୁ ନେଇଯାଇଛନ୍ତି। ଆଉ ଘରେ ଚାଲିଛି ଆମର ଛାଡ଼ଖାଇର ସବୁ ପ୍ରିପାରେସନ୍।
ଗୋଟେ ଚାମଚ ଗରମ ମସଲା ପକାଇଦେବା। ହେଇଗଲାଣି। ଏବେ ଗୋଳେଇକିରି ଟିକେ ଧନିଆ ପତ୍ର ଦେଇକିରି ବନ୍ଦ କରିଦେବା। କେତେ ସୁନ୍ଦର ତେଲ ଛାଡ଼ିକି ବାହାରିଛି। ଗୋଟିଏ ବୁନ୍ଦା ପାଣି ଦିଆହେଇନି ଏଥିରେ, ପାଣି ବିଲକୁଲ ବି ଦେବେନି। ସେମିତି କଷି କଷିକି ହିଁ ଆପଣଙ୍କୁ କରିବାକୁ ପଡ଼ିବ ଲୋ ଫ୍ଲେମ୍ରେ। ଧନିଆ ପତ୍ର ଦେବା, ଓକେ, ବନ୍ଦ କରିଦେବା। ରେଡି। ଇଏ ହେଉଛି ଆମର ଛେଚା ଚିକେନ୍।
ବିରିୟାନୀ ମେଁ ଦମ।
ରାଇସ୍ ବହୁତ ହେଇଯାଇଛି ଆଜି।
ବହୁତ ରାଇସ୍।
ରାଇସ୍ ମୁଁ ଜାଣିଛି ବହୁତ କଲି ପା।
ସବୁ ଖାଇବ କେବେ, ବୁଝିଲ? ଆମେ ଭୋକିଲା ଅଛୁ।
ବାସ୍, ବଢ଼ା ହେଲା ଆମର ଚିକେନ୍ ଦମ୍ ବିରିୟାନୀ, ଆଉ ତା ସାଙ୍ଗରେ ବାବୁଙ୍କର ପୁରା ହଷ୍ଟେଲ ଷ୍ଟାଇଲର ଛେଚା ମସଲାର ଚିକେନ୍। ଦମ୍ ବିରିୟାନୀର ଟେଷ୍ଟ ଏତେ ବଢ଼ିଆ ଥିଲା, ଆପଣ ବିଶ୍ୱାସ କରିପାରିବେନି। ଯେତେ ଥର ସେ ବନଉଛନ୍ତି, ପରଫେକ୍ସନ୍ ସେତେ ଅଧିକ ହେଇ ହେଇକି ଯାଉଛି। ଆଉ ଫାଇନାଲି ରେଷ୍ଟୁରାଣ୍ଟର ଚିକେନ୍ ବିରିୟାନୀ ବି ଆମକୁ ଆଉ ଫିକା ଲାଗିଲାଣି। ଏତେ ସୁନ୍ଦର ଚିକେନ୍ ବିରିୟାନୀ, ତା ସହିତ ଛେଚା ମସଲା ଚିକେନ୍, ଆମ ଛାଡ଼ଖାଇ ତ ପୁରା ଜମିଗଲା। ଆପଣମାନଙ୍କୁ ଭିଡ଼ିଓଟା ଦେଖି ଯଦି ଲୋଭ ଲାଗୁଛି ନା, ବିଲକୁଲ ଡେରି ନ କରିକି ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯେମିତି ଏ ରେସିପି ଦେଖି ସମସ୍ତେ ଟ୍ରାଏ କରିପାରିବେ। ଆଉ ଭଲ ଲାଗୁଥିଲେ ରେସିପିଟା ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣାଇବେ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଟିକେ ରାଇତା, ତା ସହିତ ଗୋଟେ ସିଝା ଅଣ୍ଡା ଦେଇକି ବାବୁ ବାଢ଼ିଦେଲେ ପୁରା ଆଜିର ଛାଡ଼ଖାଇ ସ୍ପେଶାଲ ଆମର ଚିକେନ୍ ବିରିୟାନୀ ଆଉ କଷା ଚିକେନର ସ୍ପେଶାଲ ଥାଳି। ଛାଡ଼ଖାଇଟା ଟିକେ ଲେଟ୍ ସେଲିବ୍ରେଟ୍ ହେଲା, ବଟ୍ ହେଲା ବହୁତ ଦମଦାର।
ବାବୁଙ୍କ ବିରିୟାନୀରେ ଛାଡ଼ଖାଇ ରହୁଛି। ହେଇଛି।
ଖାଅ ଖାଅ, ଏଇଠି ବହୁତ ବିରିୟାନୀ ଅଛି। ଆରେ ବାଲୁ, କାହାକୁ ଜଗିଛୁ?
ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ ସବୁ। ସେ ଥାଉ, ସେ ବାହାର କରିସାରନ୍ତୁ, ଏକାଥରେ ଗୋଡ଼େଇବେ। ଆଉ କ'ଣ? ଗୁଡଲୁର ଦେଇନ ନା?
ହଁ, ଗୁଡଲୁ ଦିଆ ସରିଛି।
ଦିଆ ସରିଛି ତ।
ଯାହାକୁ
ଓ, ସିଏ ଚାରି ସେଠି ପୁରା। ଅଂଶ ଆମର ପଛରେ ଖାଇବ।